ବିକିବାକୁ ଆଣିଥିବା ଜିନିଷର ନାଁ କହିପାରୁନାହାନ୍ତି, ହେଲେ ବିକ୍ରି କରିବାରେ କିନ୍ତୁ ଧୁରନ୍ଧର। ଏମିତି ଜଣେ ବ୍ୟବସାୟୀ ହେଉଛନ୍ତି ଟୁକୁନା ସାହୁ। ବାଇକ୍ରେ ଗାଁକୁ ଗାଁ ବୁଲି ପରିବା ବ୍ୟବସାୟ କରୁଛନ୍ତି ଟୁକୁନା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବଡ଼ଉସ୍ତିଆ ପଞ୍ଚାୟତ ସାଇନ୍ତା ଗାଁର ଟୁକୁନା ଜନ୍ମରୁ ଦିବ୍ୟାଙ୍ଗ ହୋଇଥିଲେ ବି ବ୍ୟବସାୟ କରିବାରେ କିନ୍ତୁ ପୁରା ଓସ୍ତାଦ। କଥା କହିପାରୁନଥିବା ୟାଙ୍କର ବ୍ୟବସାୟୀ ଶୈଳୀ, ବ୍ୟବସାୟ କରିବାର ଶୈଳୀ ଏବେ ଚର୍ଚ୍ଚାରେ। କାହିଁକିନା ପରିବା ବିକ୍ରି କରୁଥିବା ଟୁକୁନାଙ୍କୁ ନେଇ ଦେଖିବା ଏହି ରିପୋର୍ଟ।
କ'ଣ ବେଖା ଦେଲା।
ସ୍ୱାବଲମ୍ବୀ ହେବାର ଇଚ୍ଛାଶକ୍ତି ଆଗରେ ହାର ମାନିଛି ସୃଷ୍ଟିର ବିଡ଼ମ୍ବନା। ଦୁର୍ଭାଗ୍ୟ, ହତଭାଗା, ବିଧିର ବିଧାନ, ଏ ଶବ୍ଦଗୁଡ଼ିକ ଯେମିତି ଅର୍ଥହୀନ ଓ ବେକାର ଭଳି ଲାଗୁଛି। ଜଣେ କଥା କହିପାରୁନଥିବା ଦିବ୍ୟାଙ୍ଗ ବି ଭଲ ବ୍ୟବସାୟୀଟିଏ ହୋଇପାରେ। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବା ପରେ ଭାଗ୍ୟକୁ ନିନ୍ଦି ଲୁହ ଝରାଉଥିବା ବ୍ୟକ୍ତିମାନେ ନିଶ୍ଚୟ ପ୍ରେରଣା ପାଇବେ।
3 ବର୍ଷ ହବ ପ୍ରାୟ ଆସୁଛନ୍ତି। ସେ ସବୁ ଠାରର କହୁଛନ୍ତି। ତାଙ୍କୁ ତ ଠାର ହିଁ ବୁଝିପାରିବ ଯେକୌଣସି ଜିନିଷର ରେଟ୍।
ବିକିବାକୁ ଆଣିଥିବା ଜିନିଷର ନାଁ ଠିକ୍ ଭାବେ କହିପାରୁନାହାନ୍ତି, କିନ୍ତୁ ବ୍ୟବସାୟ କରିବାରେ ଧୁରନ୍ଧର। ହାତ ଠାର ଆଉ ପାଟିରେ ଆ ଆ ଶବ୍ଦ କରି ମୋଟର ସାଇକେଲରେ ଗାଁକୁ ଗାଁ ବୁଲି ବିଭିନ୍ନ ଫଳ, ପନିପରିବା ଆଦି ବିକ୍ରି କରିବାରେ କୌଣସି ଭଲ ଲୋକଠାରୁ ସେ କମ୍ ନୁହନ୍ତି। ଏ ହେଉଛନ୍ତି ସଫଳ ଦିବ୍ୟାଙ୍ଗ ବ୍ୟବସାୟୀ, ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବଡ଼ୋସ୍ତିଆ ପଞ୍ଚାୟତ ସାଇନ୍ତା ଗାଁର ଟୁକୁନା ସାହୁ।
ନା କ'ଣ? କ'ଣ କ'ଣ ବିକୁଛ?
ସେ କଲାଣି ଆଉ 5-10 ବର୍ଷ ଖଣ୍ଡେ ହେଲା କଲାଣି ଆଉ।
ହଁ, ଆପଣ ତା କଥା ସବୁ ବୁଝିପାରୁଛନ୍ତି?
ଆଉ ସେଇଭଳିଆ ଠାରରେ ବୁଝୁଛୁ ଆଉ ଆଙ୍ଗୁଳି ଠାର ମାରିକି କହୁଛି ଆଉ କ'ଣ, ତରଭୁଜ, କଦଳୀ ଏଇସବୁ ଆଣିଛି ଆଉ କ'ଣ।
ଜନ୍ମରୁ ଟୁକୁନା କଥା କହିପାରନ୍ତି ନାହିଁ, କିନ୍ତୁ ସୃଷ୍ଟିର ଏ ବିଡ଼ମ୍ବନାକୁ କେବେ ସେ ନିଜର ଦୁର୍ବଳତା ବୋଲି ମାନି ନାହାନ୍ତି। ପ୍ରତିଦିନ ନିଜ ମୋଟର ସାଇକେଲରେ ବିଭିନ୍ନ ପ୍ରକାର ପନିପରିବା ସାଙ୍ଗକୁ ଓଜନ କଣ୍ଟା ଧରି କର୍ମରେ ବାହାରି ପଡ଼ନ୍ତି। ଗାଁ ଗାଁ ବୁଲି ବ୍ୟବସାୟ କରନ୍ତି। କଥା କହି ପାରୁନଥିଲେ ବି ଟୁକୁନା ହାତରେ ପରିବାର ଦାମ ହାତ ଠାରି କହିଦିଅନ୍ତି, ଓଜନ କରି ଦେଇଦିଅନ୍ତି। ଲୋକଙ୍କଠାରୁ ଠିକ୍ ଠିକ୍ ପଇସା ଗଣି ନିଅନ୍ତି ଓ ଫେରାଇ ଦିଅନ୍ତି।
ଆମେ ସବୁ ବୁଝିପାରୁଛୁ ତା କଥା ସବୁବେଳେ, ଯେହେତୁ ଆସୁଛି ଆମ ଗାଁକୁ, ସେଇଥିପାଇଁ ଆମେ ତା ପାଖରୁ କିଣୁଛୁ ଆଉ।
ବେପାରଟା କରିବାକୁ ଆସୁଛି, ତା କଥା କିଛି ବୁଝି ହେଉନି, ସେ ଯାହା ଠାରରେ କହୁଛି ଆଉ।
ଟୁକୁନା କଥା କହି ପାରୁନଥିଲେ ମଧ୍ୟ ବର୍ଷ ବର୍ଷ ଧରି ଏମିତି ବେପାର କରୁଥିବାରୁ ଗାଁ ଲୋକ ବି ତାଙ୍କଠାରୁ ପରିବାପତ୍ର କିଣିବାକୁ ଭଲ ପାଆନ୍ତି। ନିଜ ଗାଁଠାରୁ 20-30 କିଲୋମିଟର ଦୂର ପର୍ଯ୍ୟନ୍ତ ପଳାଶପୁର, ମତୋ, ଘଣ୍ଟେଶ୍ୱର, ରାଜକନିକା ଆଦି ଅଞ୍ଚଳରେ ପରିବା ବ୍ୟବସାୟୀ ଦିବ୍ୟାଙ୍ଗ ଟୁକୁନାଙ୍କର ବେଶ୍ ନାଁ ଅଛି। ଯଦି କେହି କେବେ ତାଙ୍କ ନାଁ ଗାଁ ପଚାରନ୍ତି, ଦିବ୍ୟାଙ୍ଗ I card ଦେଖାଇବା ସହିତ ମୋଟରସାଇକେଲ ଆଗରେ ଲେଖାଯାଇଥିବା ନିଜ ଗାଁ ମନ୍ଦିରକୁ ଦର୍ଶାଇ ଦିଅନ୍ତି।
ରେଟ୍ ଥାଉ ନଥାଉ, କଦଳୀ କତୁରୁ ଟମାଟୋ, ବାଇଗଣ, ଛୁଇଁ, ସବୁ ପ୍ରକାର ପରିବା ସେ ନେଇକି ଆସେ, ସବୁଦିନ ନେଇକି ଆସନ୍ତି ଆମ।
ନିଜକୁ ଅସହାୟ ଭାବୁଥିବା ପ୍ରତିଟି ଦିବ୍ୟାଙ୍ଗ ତଥା ସାଧାରଣ ଲୋକଙ୍କ ପାଇଁ ଟୁକୁନା ଜଣେ ପ୍ରେରଣାଦାୟୀ ବ୍ୟକ୍ତିତ୍ୱ।
ଦିବ୍ୟାଙ୍ଗ ହେଲେ ବି ତାର ବ୍ୟବସାୟର ଧୁରନ୍ଧର, ସେ ତାର କିଛି ଫରକ ପଡ଼ୁନି ଦିବ୍ୟାଙ୍ଗ ଅଛି ବୋଲି।
ଚାନ୍ଦବାଲିରୁ ବାସୁଦେବ ଦାସଙ୍କ ରିପୋର୍ଟ, ଓଟିଭି।